ନମସ୍କାର, ଜୟ ଜଗନ୍ନାଥ। Welcome back to the channel. ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ମୁଁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମର ଆଉ ଏକ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ବର୍ତ୍ତମାନ ମୁଁ ଅଛି ଭୁବନେଶ୍ୱର ସ୍ୱସ୍ତି ପ୍ରିମିୟମରେ ଆଉ ଯାଉଛି ଗୋଟେ ବଢ଼ିଆ ଇଭେଣ୍ଟକୁ, ଯେମିତି ମୁଁ ଆପଣ ତ ଜାଣି ସାରିଥିବେ। Let's go. ତ ଇଏ ହେଉଛି ଭାଇ ଏଣ୍ଟ୍ରି ଗେଟ୍। ଆପଣମାନେ ପୁରା ଡିଟେଲ୍ସ ଆଣ୍ଡ ଆମେ ଯିବା ଭିତରକୁ। ଭାଇ, ଇନସାଇଟ୍ ତରଫରୁ ଫର୍ଷ୍ଟ ହେଉଛି ଇଏ ହେଉଛି ଭାଇ ଜିନିଷ। ରାଇଟ୍, ବର୍ତ୍ତମାନ ଆମର ଚାଲିଛି sound check, stage check, dry run, ଯେଉଁଠିକି ଆମେମାନେ ବର୍ତ୍ତମାନ କରୁଛୁ। ଆଉ ଇଏ ଭାଇ ଜିନିଷ ଅଛି, ବର୍ତ୍ତମାନ ହେଡ଼ସେଟ୍ ଲାଗିଗଲା ଆଉ ଆମେ ଚେକ୍ କରିବୁ ସାଉଣ୍ଡ ମୋର। Check mic 1 2 3, hi, check check. ହେଇନି ଆଜ୍ଞା, ହେଇଯିବ ତାପରେ ନାଇଁ। ବଟ୍ କ'ଣ ଦେଖିକି ଲାଗୁଛି ସମସ୍ତଙ୍କୁ?
ଖାଲି।
ଭେରି ଗୁଡ୍, ବହୁତ ବଢ଼ିଆ, ତୁମେ ଅନୁମାନ କରିପାରୁଛ।
ସମସ୍ତେ ଭାବୁଛନ୍ତି କ'ଣ ହବ, ସମସ୍ତେ ଯୋଉ ଭାବୁଛନ୍ତି କ'ଣ ହବ, ଖାଲି ସେଇଠି ଖଟି କରୁଛନ୍ତି।
ଏଇଠି ଯେଉଁମାନେ ବସିଛନ୍ତି ସେମାନେ ଖାଲି ଭାବନ୍ତିନି, ସେମାନେ ଭାବନାକୁ ବଦଳେଇ ଦିଅନ୍ତି। ଆକ୍ଚୁଆଲି ଯାହା ଘଟଣା ଘଟିଥାଏ ଆଉ ଯାହା ଆମକୁ ମୋବାଇଲର ପର୍ଦ୍ଦା ପଛପଟେ ଦିଶେ, ଦୁଇଟି ଯାକ ଭିତରର ବ୍ୟବଧାନକୁ ଏମାନେ କମ୍ କରେଇଥାନ୍ତି। You know that?
Ladies and gentlemen, we have the creators. You all know what the backstory is and how the backstory is, and you give us a perspective to the real world. ଏଇଟା ହିଁ କହିଥିଲି ମୁଁ।
That is what that is. ଭାଇ, ଏଇଭଳିଆ ହୁଏ, ବହୁତ ସାରା କାମ ହୁଏ, ବହୁତ ସାରା କାମ କରିବା ପାଇଁ ପଡ଼େ, ତାପରେ ଯାଇକି ହିଁ ଗୋଟେ ଭଲ ଆୱାର୍ଡ଼ ଶୋଜ୍ଟା କମ୍ପ୍ଲିଟ୍ ହେଇପାରେ। ସୋ ବିଙ୍ଗ ଆନ୍ ଆଙ୍କର, ମୁଁ ତ ବାସ୍ ଏତିକି କହିବି, ମୋତେ ଟିକେ ସମୟ ଦିଅନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଡ୍ରାଏ ରନ୍ଟା ସାରେ, ତାପରେ ଆପଣଙ୍କ ସାଙ୍ଗେ କନେକ୍ଟ କରୁଛି। ହ୍ୟାପନିଂ। ଚଲୋ, ଇଏ ହେଉଛି ଭାଇ ଓଡ଼ିଶାର ଫର୍ଷ୍ଟ କ୍ରିଏଟର ଆୱାର୍ଡ଼ ବର୍ତ୍ତମାନ ଦିଆହେଉଛି। କିଛି ଦିନ ପୂର୍ବରୁ ଆପଣମାନେ ସମସ୍ତେ ଦେଖିଥିବେ କି ନ୍ୟାସନାଲ୍ ଲେବୁଲରେ ମଧ୍ୟ ପ୍ରାଇମ୍ ମିନିଷ୍ଟର ମୋଦି ସାର୍ଙ୍କ ହାତରୁ ବହୁତ ଜଣ କ୍ରିଏଟର୍ସମାନଙ୍କୁ ଆୱାର୍ଡ଼ ଦିଆହେଇଥିଲା, ଯେଉଁଟାକି ୱେଲକମିଂ ଜିନିଷ, କାହିଁକିନା ଲୋକମାନେ ବର୍ତ୍ତମାନ ଡିଜିଟାଲକୁ ବହୁତ ବେଶୀ ସିଫ୍ଟ ହେଇଯାଇଛନ୍ତି, ହେଉଛନ୍ତି କହିଲେ ଚଳେ। ଅନେକ ହେଇଯାଇଛନ୍ତି, ଅନେକ ହେଉଛନ୍ତି। ତେଣୁ ତା ଭିତରେ ଯେଉଁମାନେ ଏସବୁ କାମରେ ନିଜକୁ ଲିପ୍ତ ରଖିଛନ୍ତି, ଯେଉଁମାନେ ବଢ଼ିଆ କଣ୍ଟ୍ରିବ୍ୟୁସନ୍ ରଖିଛନ୍ତି, ତାଙ୍କୁ ଆୱାର୍ଡ଼ସ୍ ମିଳିବା ଦ୍ୱାରା ତାଙ୍କର ଟିକେ ପ୍ରୋତ୍ସାହନ ବଢ଼ିବ, ସେମାନେ ଆଉ ଟିକେ ଡେଡିକେଟେଡ଼ଲି କାମ କରିବେ। ତ ରିଜନ୍ ୟା ପଛର ମୂଳ କଥା ହେଉଛି ଏଇଆ। ଓଟିଭି ତରଫରୁ ଡିଜିଟାଲ ପ୍ଲାଟଫର୍ମ ଓଟିଭି ଇନସାଇଟ୍ ଏବଂ ଇନସାଇଟ୍ ତରଫରୁ ଆଜ୍ଞା ଓଡ଼ିଶାର ପ୍ରଥମ କ୍ରିଏଟର ଆୱାର୍ଡ଼ ଦିଆହେଉଛି। ମୁଁ ସବୁବେଳେ ଭାବେ କି କ୍ରିଏଟର ଆୱାର୍ଡ଼ ଓଡ଼ିଶାରେ ବଡ଼ ସ୍କେଲରେ କାହିଁକି ହେଉନଥିଲା, ଯାଉ ହେଲା। ଆଉ ହେବା ଦ୍ୱାରା ବହୁତ ଜଣ ଆମର ଯେଉଁ କ୍ରିଏଟର୍ସ ମାନେ ଅଛନ୍ତି, ବହୁତ ସଂଖ୍ୟକ କ୍ରିଏଟର ମାନେ ଅଛନ୍ତି, ଯେଉଁମାନେ କି ଡେଡିକେଟେଡ଼ଲି କାମ କରୁଛନ୍ତି ଅଥବା ଆଗକୁ କରିବେ, ତାଙ୍କୁ ଆୱାର୍ଡ଼ସ୍ ଦିଆଯିବ, ତାଙ୍କୁ ପ୍ରୋତ୍ସାହନ ଦିଆଯିବ। ଡଜନ୍ଟ ନେସେସରି କି ତାଙ୍କ ପାଖରେ ବହୁତ ବଡ଼ ପ୍ଲାଟଫର୍ମ ରହିଥିବା ଦରକାର ୟା ଫିର୍ ବହୁତ ପପୁଲାର ହେଇଥିବା ଦରକାର। ଡେଡିକେଟେଡ଼ଲି ଯେଉଁମାନେ କଣ୍ଟ୍ରିବ୍ୟୁଟ୍ କରୁଥିବେ ସୋସାଇଟିକୁ ୟା ଫିର୍ ଡିଜିଟାଲ ମିଡ଼ିଆରେ ଯେଉଁମାନେ କଣ୍ଟ୍ରିବ୍ୟୁସନ୍ ରଖୁଥିବେ, ତାଙ୍କୁ ଏ ଆୱାର୍ଡ଼ଟି ଦିଆଯାଉଅଛି, ଦିଆଯିବ ଆଜି ସନ୍ଧ୍ୟାରେ। ମୋତେ ବି ଆସିଥିଲା, ବଟ୍ ମୁଁ ପାର୍ଟିସିପେଟ୍ କରିନଥିଲି। ମୁଁ ଭାବିଲି ମୋତେ ମୋ କ୍ରିଏଟିଭିଟି ପାଇଁ ମୁଁ ସ୍କେଲ୍ ଅପ୍ ନିଜକୁ ସେମିତି କରିବା ପାଇଁ ଚାହୁଁନି, କୌଣସି ଏକ ବାଉଣ୍ଡ୍ରି ନିଜକୁ, କୌଣସି ଏକ ପରିମାପରେ ନିଜକୁ ମାପିବା ପାଇଁ ଚାହୁଁନି, ସେଥିପାଇଁ ମୁଁ ନିଜେ ଏଥିରେ ପାର୍ଟିସିପେଟ୍ କରିନଥିଲି। ୟା ପଛରେ ଆଉ ଗୋଟେ କାହାଣୀ ଅଛି, ସେଇଟା ଭିଡ଼ିଓରେ କହିବାଟା ଠିକ୍ ନୁହେଁ ବୋଲି ମୁଁ ଭାବୁଛି, ତ ମୁଁ ପରେ କେତେବେଳେ ଆପଣମାନଙ୍କୁ କହିଦେବି। କିନ୍ତୁ ଏଥିରେ ଯାହା ହଉ, ବାଇ ଗଡ୍ ସେ ମହାପ୍ରଭୁଙ୍କ କରୁଣା ଯେ ମୋତେ ଗୋଟେ ସୁଯୋଗ ମିଳିଲା ଏଥିରେ ଉପସ୍ଥାପକ ଭାବରେ ରହିବା ପାଇଁ, ଆଙ୍କରିଂ କରିବା ପାଇଁ। ଦେନ୍ ବାସ୍ ସେଇଠୁ ମୁଁ ଆଙ୍କରିଂ କରିବା ପାଇଁ ଏଠି ଆସିଗଲି। ବର୍ତ୍ତମାନ ଡ୍ରାଏ ରନ୍ ଚାଲିଛି ଆଉ ଅନେକ ଜଣ ଅନେକ କିଛି କଥା ଏଇ କ୍ରିଏଟର ଆୱାର୍ଡ଼ ବିଷୟରେ କହିଛନ୍ତି। ଯାହା ହଉ, ଲାଇଟ୍ସ ଅନ୍ ହେଇଗଲା, ବଢ଼ିଆ ଲାଗିଲା ଭାଇ। ଟିକେ ଲାଇଟ୍ଟା ହେଇଗଲା ପରେ ଆପଣମାନେ ଦେଖିପାରିବେ ମୋତେ। ଅନେକ କିଛି କଥା କହିଛନ୍ତି ଏଇ କ୍ରିଏଟର ଆୱାର୍ଡ଼ ପାଇଁ, କିନ୍ତୁ ମୁଁ ଆଶ୍ଚର୍ଯ୍ୟ ହେଲି କି ଯେତିକି ଜଣଙ୍କ ନମିନେସନ୍ ମୁଁ ଦେଖିଲି ଯେତେଟା କ୍ୟାଟେଗୋରୀରେ, ସେସବୁ କ୍ୟାଟେଗୋରୀରେ ଆହୁରି ବି ବହୁତ ବଡ଼ ବଡ଼ କ୍ରିଏଟର୍ସ ମାନେ ଅଛନ୍ତି, ମାନେ ପପୁଲାର କ୍ରିଏଟର୍ସ ଅଛନ୍ତି। ତ ଏଇଠି ଯେ କେବଳ ଯେଉଁମାନେ ପପୁଲାର ତାଙ୍କୁ ଆୱାର୍ଡ଼ ଦିଆଯିବ ସେଇଟା ବୋଧହୁଏ ନୁହେଁ। ଏଇଠି ଯେଉଁମାନେ କଣ୍ଟ୍ରିବ୍ୟୁଟ୍ କରିଛନ୍ତି ନିଜର ଡେଡିକେସନ୍, କ୍ରିଏଟିଭିଟି, ଆର୍ଟ, ତାଙ୍କୁ ଏଇଠି ଆୱାର୍ଡ଼ ଦିଆଯିବ ବୋଲି ମୁଁ ଭାବୁଛି। କିନ୍ତୁ ସେମିତି କିଛି ମୁଁ ଜଜମେଣ୍ଟ ଜାଣିନାହିଁ, କ'ଣ କେମିତି ଅଛି କ'ଣ ନାହିଁ, ୟା ସିଲେକ୍ସନ୍ ପ୍ରୋସେସ୍ କ'ଣ ଥିଲା, କେମିତି ୟା ଦେହରେ ସମସ୍ତେ ଅନ୍ ବୋର୍ଡ଼ ହେଇଛନ୍ତି। I know nothing. ମୋତେ ମୋ କାମ ପାଇଁ ଡକା ହେଇଛି ଆଉ ମୁଁ ଏଇଠି କାମ କରୁଛି and I am very much ମାନେ କ'ଣ ଓବ୍ଲାଇଜ୍ଡ, ଗ୍ରେଟଫୁଲ୍, ଅନର୍ଡ କହିପାରିବି ଯେ ମୋତେ ଏମିତି ଗୋଟେ ସୁଯୋଗ ମିଳିଛି, ଓଟିଭି ତରଫରୁ ଚିନ୍ତା କରାହେଇଛି। ଆଉ ସବୁଠୁ ବଡ଼ କଥା ଯେଉଁଟା ମୋତେ ବେଶୀ ଇନ୍ସପାୟାର୍ଡ କରୁଛି ଆଉ ମୋତେ ବେଶୀ ବହୁତ ବଢ଼ିଆ ଲାଗୁଛି କି ୟାର ଯେଉଁ ପଛରେ ଯେଉଁ ପୁରା ଟିମ୍ଟା ଅଛନ୍ତି, ସେମାନେ ସମସ୍ତେ ବହୁତ ବେଶୀ ୟଙ୍ଗ। ଲିତିଶା ମଙ୍ଗତ ହେଇଗଲେ, ଶକ୍ତି ହେଇଗଲେ, ଅଥବା ତୁମେ ସମର କହିପାରିବ, ୱାଣ୍ଡରଫୁଲ୍ ସ୍ପିକର, ମୁଁ ତାଙ୍କର ଗୋଟେ ଭଲ ପ୍ରଶଂସକ ଅଲିଭ ରିଡଲେର, ସିଏ ହେଇଗଲେ। ବହୁତ ଜଣ ଅଛନ୍ତି, ସମସ୍ତେ ବହୁତ ଭଲ ଏଇଠି କରୁଛନ୍ତି, ଡେଡିକେଟେଡ଼ ଅଛନ୍ତି। ଟିମ୍ ପୁରାପୁରି ଫ୍ରେଶ୍, ନୂଆ ଟିମ୍ ଡିଜିଟାଲ ମିଡ଼ିଆରେ କାମ କରୁଛନ୍ତି ଆଉ ସେମାନେ ହିଁ ୟାକୁ ଅର୍ଗାନାଇଜ୍ କରୁଛନ୍ତି। ତ I am very much hopeful କି ସବୁ ବଢ଼ିଆ ହେବ। ଆପଣମାନେ ବି ଦେଖନ୍ତୁ ଏଇ ବ୍ଲଗ୍ଟି, ବିଶ୍ୱାସ ଆପଣମାନଙ୍କୁ ବି ଭଲ ଲାଗିବ। ବାକି ଯାହା ହେବ ଆଉ କ'ଣ। ଇଏ ଆୱାର୍ଡ଼ ଶୋରେ ଇଏ ହେଉଛନ୍ତି ଆମ ଟିମ୍ ପୁରାପୁରି।
ଆମ ଆୱାର୍ଡ଼ ଶୋଜ୍ରେ ତ ଆପଣଙ୍କୁ ଆମେ ଦେଖେଇଛେ ୟାଙ୍କୁ, ଏ ସାର୍ ମହାଶୟ ଜଣକ। ଇଏ ଆମର ବହୁତ ସାରା ସ୍ପନ୍ସର୍ସ ଆଣନ୍ତି। ୟାଙ୍କ ପାଇଁ ଆମକୁ ବହୁତ ଦାନା ପରିଚୟ ମିଳେ, ଗିଫ୍ଟସ୍ ମିଳେ। ଯାହା ହଉ ଭାଇନା ଅଛନ୍ତି ବୋଲି ବ୍ରାଣ୍ଡସ୍ ମାନେ ଆମକୁ ଟିକେ ଟିକେ ଚିହ୍ନୁଛନ୍ତି। Is the guy behind that and he is into the team of creativity, ଯେଉଁମାନେ ଆମ ଯେଉଁ ରିଆଲିଟି ଶୋ ବର୍ତ୍ତମାନ ଚାଲିଛି ରଜର ରାଜକୁମାରୀ, Smriti is behind the creatives. ତେଣୁ ଏଇଠି ତମର ଦାୟିତ୍ୱ କ'ଣ ରହିବ?
ସେ ଦେଇଛନ୍ତି ଅସରିଂ କୋଅର୍ଡିନେଟର, ମାନେ ଗେଷ୍ଟ ମାନଙ୍କୁ welcome ପହଞ୍ଚେଇବା।
ଆହା।
ଅଛି ବାସ୍ ଆଉ।
ଆଣ୍ଡ ମୁଁ ଯେଉଁ ଡେଡିକେଟେଡ୍ ଟିମ୍, ୟଙ୍ଗ ଟିମ୍ କଥା କହୁଥିଲି, ଶକ୍ତି।
ଶକ୍ତି।
Shakti is behind into the team. ମୁଁ ଶକ୍ତି କହୁଥିଲି ନା କି ଆମେ ବହୁତ ସାରା ଆୱାର୍ଡ଼ ଶୋଜ୍ କରୁଛୁ, ତା ପଛରେ ବହୁତ ଜଣ ଗୁଣୀ ଲୋକମାନେ ଥାନ୍ତି, ଏକ୍ସପିରିଏନ୍ସ ଲୋକମାନେ ଥାନ୍ତି। For the very first time I'm into a team ଯେଉଁଟାକି ଡେଡିକେଟେଡ୍ ୟଙ୍ଗ ଟ୍ୟାଲେଣ୍ଟେଡ୍ ଟିମ୍ ଅଛନ୍ତି।
କାହିଁକିନା ଏମିତି ଆୱାର୍ଡ ଶୋ କେବେ ଓଡ଼ିଶାରେ ହୋଷ୍ଟ ହେଇନି ଶୁଭମ, ଲାଇକ୍ you know.
Bunch of talented.
ଏଇଟା ଓଡ଼ିଶାର first content creators award and yeah, we are very passionate about this award and we are very excited about it.
Excited, even though I am, ମୁଁ ବି ନିଜେ ବହୁତ ବେଶୀ ଏକ୍ସାଇଟେଡ୍ ଅଛି। ଇଏ ଆମର କ୍ୟାମେରା ଟିମ୍ ପଛପଟେ ଅଛନ୍ତି। ସମସ୍ତେ ଆପଣଙ୍କୁ କ୍ୟାମେରା ସାମ୍ନାଟା ଦେଖେଇବେ, କିନ୍ତୁ କ୍ୟାମେରା ପଛରେ ଯେଉଁମାନେ ପୁରା ଏକଦମ ଖେଳ ଘୋଘା କରନ୍ତି ଇଏ। ଆଉ ଗୋଟେ ଆୱାର୍ଡ଼ ଶୋକୁ ସକ୍ସେସ୍ କରିବା ପାଇଁ see, these are the ମେହନତ। ଇଏ ହେଉଛି ଟେକ୍ ଆଜ୍ଞା ପୁରାପୁରି, ଯେଉଁଟା ଆପଣମାନେ ଦେଖନ୍ତି, କ୍ୟାମେରାଜ, PCR, big setup, ସବୁକିଛି ଭାଇ। ଇଏ ଆମର ପୁରା ଡେଡିକେଟେଡ୍ କ୍ୟାମେରା ଟିମ୍ ଯେଉଁମାନେ କାମ କରୁଛନ୍ତି, PCR ଅଛନ୍ତି, ସାଉଣ୍ଡରେ ଅଛନ୍ତି। ଏପଟେ ହ୍ୟାଲୋ କହିଦିଅ, ହ୍ୟାଲୋ। ଇଏ ବାପି ଭାଇ, ସମସ୍ତେ ଟିକେ ହ୍ୟାଲୋ କହିଦିଅ, ହ୍ୟାଲୋ। ୟେସ୍, ମୁଁ କହିଲି ସମସ୍ତେ କ୍ୟାମେରା ସାମ୍ନାଟା ଦେଖନ୍ତି ଆଉ ଦେଖାନ୍ତି, କ୍ୟାମେରା ପଛପଟଟା ଜାଣିବା ଦରକାର କି ଘଟଣାଟା କ'ଣ ଚାଲେ, କେତେ ସମୟ ଲାଗେ ୟାକୁ ଦେଖେଇବା ପାଇଁ। ସୋ ତ you guys are the hero makers, है ନା? ହ୍ୟାଲୋ, ହ୍ୟାଲୋ ଆଜ୍ଞା। ଆରେ, happy birthday to you. ସେ ମୋ ବ୍ଲଗ୍ରେ ପୁରା ସମସ୍ତ ସାମ୍ନାରେ ମୁଁ ତ ହ୍ୟାପି ବର୍ଥଡେ ସେଲିବ୍ରେଟ୍ କଲି। ସମସ୍ତେ ଅପାକୁ ହ୍ୟାପି ବର୍ଥଡେ କହିଦିଅ। Happy birthday.
Thank you very much.
ବଢ଼ିଆ ହେଲା। ଆରେ, ଆଉ ଏଇଠି ଦେଖନ୍ତୁ ଆପଣମାନଙ୍କ ଫେଭରେଟ୍ କ୍ରିଏଟର୍ସ ମାନଙ୍କର କେତେ ସାରା ଫଟୋଜ୍ ଲାଗିଛି। ଏସବୁ କ୍ରିଏଟର୍ସ ମାନଙ୍କୁ ଆପଣ ଅଳ୍ପ ବହୁତ କୋଉଠି ନା କୋଉଠି ନିଶ୍ଚିତ ଭାବରେ ଦେଖିଥିବେ ଆଉ ତାଙ୍କ କାମକୁ ବି ପ୍ରଶଂସା କରିଥିବେ। ତ ଏମାନ ସମସ୍ତଙ୍କୁ ଏଇଠି ଇନ୍ସପାୟାର୍ଡ କରାହେଉଛି, ଆୱାର୍ଡ଼ସ୍ ଦିଆହେଉଛି। କେଡ଼େ ବଢ଼ିଆ ଜିନିଷ। ଏଇଠି ଆମ ସାଙ୍ଗରେ ଆଉ ଜଣେ ୟଙ୍ଗ ଟ୍ୟାଲେଣ୍ଟେଡ୍ ଟିମ୍ ମେମ୍ବର ଅଛନ୍ତି। କ'ଣ ନା କହିଲ?
ମିଶନ ରାୟ।
ତୁମେ ଆଜି କୋଉ ମିଶନରେ ଅଛ?
Sir, gifting.
Gifting ମିଶନରେ ଅଛ? ସବୁ କିଛି ନାଇଁ?
ଆଜ୍ଞା ସାର୍।
ଚલો, ଠିକ୍ ଅଛି। ଅଲରାଇଟ୍, ବର୍ତ୍ତମାନ ଭାଇ ଆମର ଡ୍ରାଏ ରନ୍ ତ ସରିଗଲା। ଗାଡ଼ିରୁ ଟିକେ ଜିନିଷପତ୍ର ଧରିଦେବା ଆଉ ବାହାରିବା, କାହିଁକିନା ପୁଣି ରେଡ଼ି ହେଇକି ଆସିବାର ଅଛି। ଆଉ ଥ୍ୟାଙ୍କଫୁଲି ମୁଁ ଏଇଠି ଟିକେ ଷ୍ଟେ ନେଇଯାଇଛି ଶକ୍ତି ଯେଉଁ ଥିଲେ ତାଙ୍କ ସାଙ୍ଗରେ। ତ ଭଲ ହେଲା, ମୋତେ ଆଉ ଘରକୁ ଯିବା ପାଇଁ ପଡ଼ିବନି ଯାଇକି ଚେଞ୍ଜ କରିକି ଆସିବା ପାଇଁ। ଆଉ ମୁଁ ଯାହା ହଉ ଥ୍ୟାଙ୍କଫୁଲି ନେଇ ଆସିଥିଲି ମୋ ଜିନିଷ ଗୁଡ଼ିକ ଗାଡ଼ିରେ, କାହିଁକିନା ମୋଷ୍ଟଲି ଥାଏ ଅବଭିୟସଲି। ତ ଚେଞ୍ଜ କରିଦେବା, ତାପରେ ଯିବା ଆଉ କ'ଣ। ଅଲରାଇଟ୍, ମୁଁ ଭାବେ କି ଯେତେବେଳେ ମୁଁ ଆସୁଛୁ ଘରୁ ବାହାରିକି କାମରେ, ସବୁ ଜିନିଷ ଗୋଟେ ଥର ଧରିକି ପଳେଇ ଆସିବ, କାମ ଗୋଟେ ଥରେ ସରିଲା। ତେଣୁ ଚାଲ ଭାଇ ଯିବା, ଯାଇକି ଭିତରେ ଚେଞ୍ଜ ଚାଞ୍ଜ କରିକି ରେଡ଼ି ହେବା। ଅଲରାଇଟ୍, ରେଡ଼ି ପୁରାପୁରି। ବର୍ତ୍ତମାନ ଯିବା। କେମିତି ଦେଖାହେଉଛି ଆପଣମାନେ କୁହନ୍ତୁ। ଏଇଟା ମୋର ପୁରା ଲୁକ୍ ଅଛି। ମୁଁ ନର୍ମାଲ୍ ପୁରା ଏକଦମ ଫର୍ମାଲ୍ ଡ୍ରେସ୍ଅପ୍ରେ ଅଛି। ତ ଲାଗୁଛି ଆପଣମାନଙ୍କୁ ଭଲ ଲାଗୁଥିବ ବୋଲି। ଚାଲନ୍ତୁ ଯିବା ଭିତରକୁ ଆଉ ଆରମ୍ଭ କରିବା ପୁରା କାମ। Alright, this is how the backstage looks, guys. ପୁରା ଏକଦମ ଟେନସନ୍। ମିଟ୍ ରୋଜଲିନ୍ ମ୍ୟାଡ଼ାମ, ଯିଏ ଆମକୁ ବ୍ୟାକ୍ ଷ୍ଟେଜ୍ ପୁରା ସପୋର୍ଟ କରିବେ। ଏ ସବୁ ପ୍ରିପାରେସନ୍ ମ୍ୟାଡ଼ାମଙ୍କ ଦ୍ୱାରା ହେଇଛି। ଆମେ ବାସ୍ ଖାଲି କ୍ରେଡିଟ୍ ନେବୁ ସାମ୍ନାକୁ ଯାଇକି, ବଟ୍ ଆମର ପୁରା କ୍ରେଡିଟ୍ ଆମକୁ ତିଆରି କରିବାରେ ଆପଣମାନଙ୍କୁ ଯାଉଛି।
ଯେ ମାନେ ଶୁଭମ ଅଛନ୍ତି, ହ୍ୟାଣ୍ଡେଲ ହେଇଯିବ, ସେଥିପାଇଁ ଆମେ ଜମା ୱରିଡ ହଉନୁ।
ଶୁଭମ ପଛରେ ଏତେ ବଡ଼ ଟିମ୍ ଅଛି ବୋଲି ଆମେ ହ୍ୟାଣ୍ଡେଲ ହେଇଯିବୁ। ଆଣ୍ଡ ଆପଣଙ୍କ ନାଁ? ଅର୍ପିତା। ଅର୍ପିତା ବି ଆମର ଟିମ୍ ମେମ୍ବର। ସେଠି ବାକି ସମସ୍ତେ ଯେତେ ଜଣ ଦେଖୁଛନ୍ତି ବ୍ୟାକ୍ ଷ୍ଟେଜରେ, ସମସ୍ତେ ହେଉଛନ୍ତି ଜଣେ ଜଣେ କର୍ମଠ ଟିମ୍ ମେମ୍ବର୍ସ ଆମେ କହିପାରିବୁ। ଆଉ କେତେ ସମୟରେ ଦେଖନ୍ତୁ ଏଇଟା ସେଟ୍ ହେଇଗଲାଣି, ଆମେ ଏପଟେ ଯିବୁ। ଅଳ୍ପ କେତେ ସମୟ ଅଛି, ପ୍ରଥମେ ଗୋଟେ ଥର ଆମେ ଡିସ୍କସନ୍ କରିଦେବା, then we will rock and roll. And ମୁଁ ଦେଖା କରିବା ପାଇଁ ଚାହିଁବି ମୋର କୋ ଆଙ୍କର ସାଙ୍ଗରେ। ସବୁଥର ଫିମେଲ୍ ଥାନ୍ତି co anchor. For the very first time I am very happy କି ଆମର ଜଣେ ମେଲ୍ କୋ ଆଙ୍କର ଅଛନ୍ତି। ଇଏ ହେଉଛନ୍ତି ଯଯାତି। ମିଟ୍ ଯଯାତି। ଯଯାତି, ସେ ହାଇ।
Hi guys, how are you? First time doing makeup and sitting with him, so yay.
चलो ठीक है, ତ ଆମେ ଗୋଟେ ଥର ଡିସ୍କସନ୍ କରିଦେବା, ତାପରେ ଆଉ ଯାହା କଥା, ହଁ?
And a very, very huge thanks to my mother, MD Jagjivan, to do this event and has led.
ଯେତେବେଳେ ମାର୍ଜିତ ହେଇଯାଏ, ସେତେବେଳେ କାହାଣୀ ଶୁଣିବା ପାଇଁ ଆଉ ଟିକେ ରୋଚକ ହେଇଯାଏ। ପ୍ରତ୍ୟେକଟି କଥାରେ ଯିଏ ଜୀବନ ଶୈଳୀକୁ ଭଲ ଭାବରେ ବୁଝାଇବା ପାଇଁ ଚେଷ୍ଟା କରନ୍ତି, ପ୍ରତ୍ୟେକଟି ବାର୍ତ୍ତାରେ ଯିଏ ନିଜକୁ ନୁହେଁ ସମଗ୍ର ଦେଶ, ସମଗ୍ର ଜାତିକୁ ଆଗକୁ ରଖନ୍ତି, ପ୍ରତ୍ୟେକଟି କାହାଣୀକାରଙ୍କ ସାଙ୍ଗରେ ଦେଖା ହେବା ସମୟରେ ଯିଏ ତାଙ୍କ ଜୀବନକୁ ଭଲ ଭାବରେ ବୁଝି ଅନ୍ୟମାନେ ସେ ଜୀବନରୁ କ'ଣ ଗ୍ରହଣ କରିପାରିବେ ସେ ରସକୁ ପ୍ରଦାନ କରନ୍ତି, ତାଙ୍କ ବିଷୟରେ ଆମେ ଦେଖିଲୁ ଆଉ ଜାଣିଲୁ। ମୁଁ କହିଥିଲି।
So ladies and gentlemen, may we invite Mr. Saurabh Dwivedi. Give a huge round of applause.
Experience ପୁରା ଅଲଗା ପ୍ରକାର ଭାଇ। ସୌରଭ ଦ୍ୱିବେଦୀ ବସିଛନ୍ତି, ଯାହାକୁ ଆମେ ଦେଖୁ, ଯାହାଙ୍କ ପାଖରୁ ମୁଁ ଶିଖେ, ବହୁତ ଶିଖେ, ତାକୁ ଲାଇଭ୍ ଦେଖିବାର ମଜା ହିଁ କିଛି ଅଲଗା। ଶୁଣିବି ଆପଣ ଭାଇ। ସବୁ ଏଇଠି ବି ଯେଉଁମାନେ ଦେଖୁଛନ୍ତି ସେମାନେ ବି ଭାବୁଥିବେ କି ଜିତିବ ସେ ଜିତିବ, କିନ୍ତୁ ଜିତିବ କିଏ? ଜିତିବ କିଏ? ଜିତିବ କଣ୍ଟେଣ୍ଟ।
ତ ଏଇ ସବୁ ଜିନିଷ ତ ଏଇ ପ୍ରେସରଟାକୁ ମୁଁ ବି ହର୍ଟ କରେନି।
ଭାଇ, ବର୍ତ୍ତମାନ ସରିଗଲା ଆମର ଷ୍ଟେଜ ଶୋ। ବର୍ତ୍ତମାନ ସମୟ ହେଇଛି ଆମର, ବାଡ଼େଇଗଲା, ମୁଁ ନିଜେ ଭୁଲିଗଲି ଭାଇ, ସେ ଯେତେ ଜୋର ମତେ ବାଡ଼େଇଗଲେ। ସାଙ୍ଗମାନେ, ଫୁଡ ବ୍ଲଗର୍ସ ମାନଙ୍କ ବିଷୟରେ ଆମେ କଥା ହଉଛୁ and see whom I am with, Mr. Basudev କଟକି ଭାଇନା। ଓହୋ ହୋ, ଭଲ ଲାଗିଲା? ସବୁ ବଢିଆ ତ?
ଭାଇ, ପୁରା ଏକ ନମ୍ବର ଖାଇବାଟା।
ମୋ ସାଙ୍ଗରେ ମିଶିକି ଭଲ ଲାଗିଲା କି ନାହିଁ?
ଭାଇ, କି କଥା, ଆପଣଙ୍କ ପାଇଁ ସ୍ପେଶାଲ ଆସିଛି।
ଆଉ ସେଇଟା।
ଜାଣିଲି ଆପଣ ଆସୁଛନ୍ତି ନା, ମୁଁ କାଲି କଲ୍ କରିଥିଲି ପ୍ରକାଶକୁ, କହିଲି ଭାଇ, ଶୁଭମ ଭାଇ ଆସନ୍ତୁ।
ଆଉ ସେଠି ଭାଇ, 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 ଲଭ୍ you ଭାଇ।
ମାନେ ଭାଇ, ଆମ ଭିଡିଓ ଦେଖନ୍ତୁ ମୁଁ ଜାଣିନି।
ଏଇ କମ୍ ଅନ୍, ତମେ ଖାଇଲା ବେଳେ ଯୋଉ ଖାଇବାକୁ ପୁରା ରସଯୁକ୍ତ କରି ଖାଅ, this beautiful. Rohit ଭାଇ, ରୋହିତ ଭାଇ, ରୋହିତ ଭାଇ, ରୋହିତ ଭାଇ, ମୁଁ କହିଲି।
Lovely work at the stage.
Sorry?
At the stage, you were absolutely amazing.
Thank you. ଆପଣ ହାତ ଧୋଇକି ଆସନ୍ତୁ, ମୋର କଥା ଅଛି ଆପଣଙ୍କ ସାଙ୍ଗରେ, ପ୍ଲିଜ। ତ ଇଏ ଆଜ୍ଞା ଘଟଣା, ଏମିତି ଅନେକ ଜଣଙ୍କ ସାଙ୍ଗରେ ଦେଖା। ସତ୍ୟବ୍ରତ ଏଇଠି ଥିଲେ, ସେ କୁଆଡେ ହଜିଗଲା? ହଁ, ସେ ଥାଉ ଥାଉ। ତ ଏମିତି ବହୁତ ଜଣ କ୍ରିଏଟର ଅଛନ୍ତି, ଯୋଉମାନେ ଲାଇକ୍ ୱାହ, ବ୍ୟୁଟିଫୁଲ ଭାଇ। ମୁଁ ମିଶେଇବି ସମସ୍ତଙ୍କ, ଚେଷ୍ଟା କରୁଛି। This girl, ଏଇ ଝିଅଟି କିଏ? ଏଇ ଝିଅ ନାଇଁ, ସେ ଖାଲି ବାପାର ଭିଡିଓରେ କରିବ। ହାଇ, ଏଇଠି ହେଲେ ଲୋକ ଡିଭାଇଡ ହେଇଯିବେ ନା। ଭାଇ, ନାଚ ଗୀତର ଆସର ପୁରା ପୁରି। ଆହା ଆହା, ହବ।
1, 2, 3, 4, 5, 6, 7.
ତରଙ୍ଗ ଗୀତ, ତରଙ୍ଗ ଗୀତ। କପିରାଇଟ ଲାଗିଲା, କପିରାଇଟ। ଭାଇ, ପୁରା ବ୍ୟାଙ୍ଗ ଅନ୍, ମଜା ଆସୁଛି ଭାଇ ପୁରା। ଏ ମନର ସାଦା କାଗଜରେ ଗୋଟେ big cheer up, hip hip. Lights, lights.
Ready, ready, ready.
Give a heartfelt gratitude and thank you to